ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ମୋ ଧନକୁ ଟିକେ ପିନ୍ଧେଇ ଦେଇଥିଲି ତାଙ୍କ ବାବା ଆଣିଥିବା ନୂଆ ଜ୍ୟାକେଟ୍। ମୋ ଧନ ତ ଭାରି ଖୁସି ହେଇଥିଲା, ସେଥିପାଇଁ ଦାନ୍ତକୁ ଚାପି ଚାପିକି ସେ ହସୁଥିଲା। ଘରକୁ ସୁନା ବେପାରୀଙ୍କୁ ଡାକି ଟିକେ ସୁନା ରେଟ୍ ତ ବହୁତ ଥିଲା, ସୁନା କିଣିପାରିଲି ନା, ସେଥିପାଇଁ ଗୋଟେ ପାଉଁଜି, ରୂପା ପାଉଁଜି ମୋ ନଣନ୍ଦଙ୍କ ପାଇଁ କିଣିଥିଲି ଆଜି। ପାଉଁଜିଟା ତ ମୋତେ ବହୁତ ପସନ୍ଦ ହେଲା, ମୁଁ ସେଥିପାଇଁ ମୋ ନଣନ୍ଦଙ୍କ ପାଇଁ କିଣିଲି। କିଣି ସାରିଲା ପରେ ଏବେ ଚାଲିଲି ମୁଁ ରୋଷେଇ କରିବାକୁ ଚୁଲି ପାଖକୁ। ବୋହୂଙ୍କ କହିବା ଅନୁସାରେ ମଞ୍ଜା ଆଳୁ ମସୁର ପୋଇ ପକାଇ ଗୋଟେ ଘଣ୍ଟା ଘଣ୍ଟି ତରକାରୀ ବନେଇଲି। ତରକାରୀ ହେଇସାରିଲା ପରେ ଏବେ ମୁଁ ଚାଲିଲି ମୋ ଧନକୁ ଟିକେ ଖୁଆଇ ଦେବା ପାଇଁ। ଭାତ ତରକାରୀ ନେଇକି ଏବେ ପଳେଇ ଆସିଲି ଗୋଳାଗୋଳି କରିକି ମୋ ଧନକୁ ଟିକେ ଖୁଆଇଦେବି ବୋଲି। ହେଲେ ମାଛ ନହେଲେ ସେ ତ ବିଲକୁଲ ଖାଉନି, ତାର ଡେଲି ଡେଲି ଆଇଁଷ ଦରକାର ହେଉଛି।